ଯାହା ଆଲୋଚନା ହେଉଥିଲା ତାହା ଆଜି ସତ ହୋଇଛି। ରାଜନୀତିର ନିଶା ଏବଂ କ୍ଷମତାର ନିଶାରେ ମସଗୁଲ ହୋଇପଡ଼ିଛନ୍ତି ବରିଷ୍ଠ ରାଜନେତା ସୌମ୍ୟରଞ୍ଜନ ପଟ୍ଟନାୟକ। ଏଭଳି ଚର୍ଚ୍ଚା ଏବେ ଜୋର ଧରିଛି, କାରଣ ବିଜେଡ଼ିରୁ ବହିଷ୍କାର ପରେ ପରେ ସୌମ୍ୟ କୌଣସି ଦଳକୁ ଯିବେ ନାହିଁ ଏବଂ ନିର୍ବାଚନ ଲଢ଼ିବେ ନାହିଁ ବୋଲି ସ୍ପଷ୍ଟ କରିଥିଲେ। କିନ୍ତୁ ତାଙ୍କ ଝିଅଙ୍କ ରାଜନୈତିକ ଭବିଷ୍ୟତ ପାଇଁ ଏଭଳି ସେ ନିଷ୍ପତ୍ତି ନେଉଥିବା ଆଲୋଚନା ହେଇଥିଲା। କିନ୍ତୁ ପରେ ଯେତେବେଳେ ବବି ଦାସଙ୍କ ସହିତ ତାଙ୍କର ଭେଟଘାଟ ହେଇଥିଲା, ଏ ନେଇ ବହୁ କଳ୍ପନା ଜଳ୍ପନା ଦେଖାଦେଇଥିଲା ଏବଂ ପରେ ପରେ ସେ ନିଜର ଝିଅର ରାଜନୈତିକ ଭବିଷ୍ୟତ ପାଇଁ ନିଜ ଆଡ଼ୁ ବେଶ କିଛି ପ୍ରଭାବ ନ ପକାଇ ଏକ ରକମର ନିରପେକ୍ଷତା ରହିବେ ବୋଲି ଯାହା ଚର୍ଚ୍ଚା ହେଉଥିଲା। କିନ୍ତୁ ଏ ନିକଟରେ ଯେତେବେଳେ ସେ କେନ୍ଦୁଝର ଯାଇଥିଲେ ମା ତାରିଣୀଙ୍କ ଦର୍ଶନ ପାଇଁ, ସେ ସମୟରେ ଯେତେବେଳେ ତାଙ୍କୁ ଏ ସମ୍ପର୍କିତ ପ୍ରଶ୍ନ କରାଗଲା, ସେ ଏକ ରକମର ରାଜନୈତିକ ପାଣିପାଗକୁ ଗରମ କରିଦେଇଥିଲେ ଆଉ ବୟାନରେ କହିଥିଲେ ଯେ ମୋତେ ବର୍ତ୍ତମାନ ବିଜେପିରୁ ଅଫର ରହିଛି। କିନ୍ତୁ ସେ ଗ୍ରହଣ କରିବେ କି ନାହିଁ ତାହା ଯଦିଓ ସ୍ପଷ୍ଟ କରିନଥିଲେ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ବିଜେପି ଘସିପୁରା ଆସନରୁ ପ୍ରାର୍ଥୀ ଘୋଷଣା କଲା, କୁହାଗଲା ଯେ ସୌମ୍ୟଙ୍କ ଭାଲିଡିଟି ଏକ ରକମର ଖତମ ହେଇଗଲା ଏବଂ ଯାହା କୁହାଗଲା ଯେ ସେତେବେଳେ ସୌମ୍ୟ ହୁଏତ ସ୍ୱାଧୀନ ଭାବେ ପ୍ରାର୍ଥୀ ଭାବେ ଲଢ଼ିପାରନ୍ତି ଘଷିପୁରା ଆସନରୁ, ଯାହା ଆଜି ସତ ହୋଇଛି ଯେତେବେଳେ ସେ ନାମାଙ୍କନ ଭରିଛନ୍ତି। ଆଉ ସବୁଠୁ ବଡ଼ କଥା ଦୃଶ୍ୟ ଦେଖିବାକୁ ମିଳିଛି ଯେ ସେ ବିଜେଡ଼ି ସହିତ ହାତ ମିଳାଇଛନ୍ତି। ଯିଏ ରହିଛନ୍ତି ଘଷିପୁରାର ପ୍ରାର୍ଥୀ ବିଜେଡ଼ିରୁ ବରିଷ୍ଠ ରାଜନେତା ବଦ୍ରି ପାତ୍ରଙ୍କ ସହିତ ହାତ ମିଶାଇଛନ୍ତି ଏବଂ ମାଗିଛନ୍ତି ଆଶୀର୍ବାଦ। ତେବେ ଏହାପରେ କ'ଣ ହେଉଛି ଦେଖନ୍ତୁ। ଯଦି ସୌମ୍ୟଙ୍କ କଥା କହିବା, ତେବେ ଅଭିଜ୍ଞ ଏବଂ ବରିଷ୍ଠ ରାଜନୀତିଜ୍ଞ, ତେବେ ଘଷିପୁରାରୁ ତାଙ୍କର ରାଜନୈତିକ ଭାଗ୍ୟ କ'ଣ ହେଉଛି ତାହା ଆଗାମୀ ଦିନରେ ଦେଖିବାକୁ ବାକି ରହିଲା। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ପ୍ରତାପଙ୍କ ସହ ପ୍ରଭାତ ରାଉତ, ମୋବାଇଲ ନ୍ୟୁଜ୍ 24x7।